ଷ୍ଟେସନରେ ଲଗେଜ ବୋହିଲେ ରାହୁଲ ଗାନ୍ଧି। କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା କୁଲି ହେବାକୁ? କ'ଣ ପାଇଁ ଷ୍ଟେସନରେ ବୁଲି କୁଲି କାମ କଲେ ରାହୁଲ ଗାନ୍ଧି? ଦର୍ଶକ ବନ୍ଧୁ, ଭାଇରାଲ ହେଉଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି କୁଲି ଡ୍ରେସ୍ ପିନ୍ଧି ଆଟାଜି ବୋହିବାର ଦୃଶ୍ୟ। ସଂସଦରୁ ଆସି କୁଲି କାମ କରିବେ କି ରାହୁଲ ଗାନ୍ଧି? କିଛି ଅଭାବ ରହିଗଲା କି ରାହୁଲଙ୍କର, ଯାହା ପାଇଁ ଶେଷରେ ଷ୍ଟେସନରେ ବୁଲି କୁଲି କାମ କରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ। ଆଗରୁ ଏହି କଂଗ୍ରେସ ନେତା ହାତରେ ରେଞ୍ଚି ଧରି ଗ୍ୟାରେଜରେ ଗାଡ଼ି ସଜାଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଉ ସେ ଖବର ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲା। ତେବେ ବର୍ତ୍ତମାନ ରାହୁଲ ପୁଣି କୁଲି ଡ୍ରେସ୍ ପିନ୍ଧି ଷ୍ଟେସନରେ ଲଗେଜ ବୋହିବାର ଭିଡିଓ ଭାଇରାଲ ହେଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧି କୁଲି ଡ୍ରେସ୍ ପିନ୍ଧି ଆଟାଜି ବୋହିଛନ୍ତି। ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନ ପହଞ୍ଚି କୁଲିଙ୍କ ୟୁନିଫର୍ମ ପିନ୍ଧି ଆଟାଜି ବୋହିଥିଲେ ରାହୁଲ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ଆନନ୍ଦ ବିହାର କୁଲିମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା କରିଥିବା ଏକ ଭିଡିଓ ପୋଷ୍ଟ କରିଥିଲେ। ଉକ୍ତ ଭିଡିଓ ଦେଖି ଏହାକୁ ସମ୍ମାନ ଦେଇ କୁଲିଙ୍କୁ ଭେଟିଥିଲେ ରାହୁଲ। ରାହୁଲ ଗାନ୍ଧି କୁଲିମାନଙ୍କ ମନର କଥା ଶୁଣିଛନ୍ତି, ସେମାନଙ୍କ ଦୁଃଖ ଓ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ କୁଲି ଏବଂ ଅଟୋ ଡ୍ରାଇଭର ଦେଖି ବହୁ ଖୁସି ହୋଇଥିଲେ। ରାହୁଲ ଗାନ୍ଧି ସେମାନଙ୍କୁ ଦେଖା କରିବାକୁ ଯାଇଥିବାରୁ ସେମାନଙ୍କ ଖୁସିର ସୀମା ରହିନଥିଲା। ସରକାରଙ୍କ ନିକଟରେ ସେମାନଙ୍କ ସମସ୍ୟାକୁ ଜଣାଇବାକୁ କୁଲିଙ୍କୁ ଆଶ୍ୱାସନା ଦେଇଛନ୍ତି ରାହୁଲ। ଏବେ ସୁଦ୍ଧା ଭାରତ ଯୋଡ଼ ଯାତ୍ରା ଜାରି ରହିଛି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ତେବେ ଏହି ଦୃଶ୍ୟକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ରାହୁଲଙ୍କର ଏପରି ବିଭିନ୍ନ ରୂପକୁ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।